ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା। ଆମର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା ନବଗ୍ରହଙ୍କ ବିଷୟରେ। ସେଇ ନବଗ୍ରହ କେଉଁମାନେ ତାଙ୍କର ଶତ୍ରୁ, କେଉଁମାନେ ମିତ୍ର ଏବଂ କେଉଁମାନଙ୍କ ସହିତ ସମ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା, ଜାତକ ଚକ୍ରରେ ବା ଲଗ୍ନ କୁଣ୍ଡଳୀରେ ଗ୍ରହମାନଙ୍କର ଯଦି ଶତ୍ରୁମାନଙ୍କ ସହିତ ଜ୍ୟୋତି ହେଇଯାଏ ଖରାପ ଫଳ ଦେଇଥାନ୍ତି, ମିତ୍ରଙ୍କ ସହିତ ଜ୍ୟୋତି ହେଲେ ଶୁଭ ଫଳ ଦେଇଥାନ୍ତି ଏବଂ ସମଙ୍କ ସହିତ ଜ୍ୟୋତି ହେଲେ ନର୍ମାଲ ରହିଥାନ୍ତି, ଶୁଭ ଅଶୁଭ କିଛି ପ୍ରଦାନ କରିନଥାନ୍ତି। ଏଇଭଳିଆ ପରିସ୍ଥିତି ଜାତକ ଚକ୍ରରେ ଦେଖାଦେଇ ଜାତକକୁ ବିଭିନ୍ନ ସମସ୍ୟାରେ ପଡ଼ିଥାନ୍ତି, ଜାତକକୁ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଗ୍ରହମାନଙ୍କର ଶତ୍ରୁ କେଉଁମାନେ, ମିତ୍ର କେଉଁମାନେ, ସମ କେଉଁମାନଙ୍କୁ ବିଚାର କରାଯାଇଥାଏ। ଆରମ୍ଭ କରିବା ରବିଙ୍କ ସୂର୍ଯ୍ୟଙ୍କ ନିକଟରୁ, ରବିଙ୍କ ନିକଟରୁ। ରବିଙ୍କର ମିତ୍ର ହେଉଛନ୍ତି ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ହେଉଛନ୍ତି ରବିଙ୍କର ମିତ୍ର ଏବଂ ଶନି ଆଉ ଶୁକ୍ର ହେଉଛନ୍ତି ରବିଙ୍କର ଶତ୍ରୁ। ଯଦି ରବି ତାଙ୍କ ମିତ୍ର ଗ୍ରହମାନଙ୍କ ସହିତ ଲଗ୍ନ କୁଣ୍ଡଳୀରେ ରହୁଛନ୍ତି, ନିଶ୍ଚିତ ଶୁଭଫଳ ଦେଇଥାନ୍ତି। ରବି ଯଦି ତାଙ୍କର ଶତ୍ରୁ ଗ୍ରହମାନଙ୍କ ସହିତ ଲଗ୍ନ କୁଣ୍ଡଳୀରେ ଜ୍ୟୋତି ହେଇକି ରହୁଛନ୍ତି, ଅଶୁଭ ଫଳ ପ୍ରଦାନ କରିଥାନ୍ତି ଏବଂ ତାଙ୍କର ସମ ହେଉଛି ବୁଧ। ରବି ଯଦି ବୁଧଙ୍କ ସହିତ ରହୁଛନ୍ତି, ସେ ସମାନ ଫଳ ଦେଇଥାନ୍ତି, କିଛି ଖରାପ ଫଳ ଦେଇନଥାନ୍ତି। ତେବେ ଆସନ୍ତୁ ଜାଣିବା, ଦ୍ୱିତୀୟ ଗ୍ରହ ହେଉଛି ଚନ୍ଦ୍ର। ଚନ୍ଦ୍ରଙ୍କର ମିତ୍ର ଗ୍ରହ ହେଉଛନ୍ତି ରବି ଆଉ ବୁଧ। ରବି ବୁଧ ହେଉଛନ୍ତି ଚନ୍ଦ୍ରଙ୍କର ମିତ୍ର। ଚନ୍ଦ୍ରଙ୍କର ଶତ୍ରୁ କେହି ନାହାନ୍ତି, ସେ ସମସ୍ତଙ୍କୁ ସମାନ ସହିତ ତାଙ୍କର ଭାବ ଥାଏ। ତାଙ୍କର ସମ ହେଉଛନ୍ତି ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି। ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନିଙ୍କ ସହିତ ସେ ସମାନ ଭାବରେ ତାଙ୍କର ରହିଥାନ୍ତି, କୌଣସି ଶୁଭତ୍ୱ ଅଶୁଭତ୍ୱ ନଥାଏ। ଆସନ୍ତୁ ଜାଣିବ, ତୃତୀୟ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ମିତ୍ର ବୃହସ୍ପତି, ରବି, ଚନ୍ଦ୍ର। ବୃହସ୍ପତି, ରବି, ଚନ୍ଦ୍ର ହେଉଛନ୍ତି ମଙ୍ଗଳଙ୍କର ମିତ୍ର ଏବଂ ବୁଧ ହେଉଛନ୍ତି ଶତ୍ରୁ। ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ବୁଧ ଏବଂ ସମଗ୍ରହ ହେଉଛନ୍ତି ଶନି ଆଉ ଶୁକ୍ର ହେଉଛନ୍ତି ମଙ୍ଗଳଙ୍କର ସମ ଗ୍ରହ, ଯାହାକି ଶୁଭ ଅଶୁଭତ୍ୱ କିଛି ନଥାଏ। ଚତୁର୍ଥ ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ମିତ୍ର ହେଉଛନ୍ତି ରବି ଏବଂ ଶୁକ୍ର। ରବି ଶୁକ୍ର ହେଉଛନ୍ତି ବୁଧଙ୍କର ମିତ୍ର ଏବଂ ଚନ୍ଦ୍ର ହେଉଛନ୍ତି ବୁଧଙ୍କର ଶତ୍ରୁ। ସମ ହେଉଛନ୍ତି ଶନି, ମଙ୍ଗଳ, ବୃହସ୍ପତି, ଏ ହେଉଛନ୍ତି ସମାନ, ତାଙ୍କ ସହିତ ସମାନ ଭାବ ଥାଏ। ତେବେ ଆସନ୍ତୁ ଜାଣିବା, ପଞ୍ଚମ ଗ୍ରହ ହେଉଛନ୍ତି ବୃହସ୍ପତି ବା ଗୁରୁ। ଗୁରୁଙ୍କର ରବି, ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ମିତ୍ର। ରବି, ଚନ୍ଦ୍ର, ମଙ୍ଗଳ ହେଉଛନ୍ତି ଗୁରୁଙ୍କର ମିତ୍ର ଏବଂ ବୁଧ, ଶୁକ୍ର ହେଉଛନ୍ତି ଗୁରୁଙ୍କର ଶତ୍ରୁ ଏବଂ ଶନି ହେଉଛନ୍ତି ସମ। ଷଷ୍ଠ ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ମିତ୍ର ହେଉଛନ୍ତି ବୁଧ ଆଉ ଶନି ଏବଂ ତାଙ୍କର ଶତ୍ରୁ ହେଉଛନ୍ତି ଚନ୍ଦ୍ର ଆଉ ରବି। ମଙ୍ଗଳ ବୃହସ୍ପତି ହେଉଛନ୍ତି ତାଙ୍କର ସମଗ୍ରହ। ଶନିଙ୍କର ବିଚାର କରିବା, ସପ୍ତମ ଗ୍ରହ, ତାଙ୍କର ମିତ୍ର ହେଉଛନ୍ତି ଶୁକ୍ର ଆଉ ବୁଧ। ବୁଧ ଶୁକ୍ର ତାଙ୍କର ମିତ୍ର ହେଇଥାନ୍ତି। ତାଙ୍କର ମଙ୍ଗଳ ଆଉ ଚନ୍ଦ୍ର ହେଇଛନ୍ତି ଶତ୍ରୁ। ସେମାନେ ତାଙ୍କର ସମଗ୍ରହ ହେଉଛନ୍ତି ବୃହସ୍ପତି। ଶନିଙ୍କର ସମଗ୍ରହ ହେଉଛନ୍ତି ବୃହସ୍ପତି। ଆସନ୍ତୁ ଜାଣିବା, ଅଷ୍ଟମ ଗ୍ରହ ହେଉଛନ୍ତି ରାହୁ। ତାଙ୍କର ବୁଧ, ଶନି ଏବଂ ଶୁକ୍ର ତାଙ୍କର ହେଉଛନ୍ତି ମିତ୍ର। ବୁଧ, ଶୁକ୍ର, ଶନି ତାଙ୍କର ହେଉଛନ୍ତି ମିତ୍ର। ତାଙ୍କର ଶତ୍ରୁ ହେଉଛନ୍ତି ରବି, ଚନ୍ଦ୍ର, ବୃହସ୍ପତି। ରବି, ଚନ୍ଦ୍ର, ବୃହସ୍ପତି ହେଉଛନ୍ତି ରାହୁଙ୍କର ଶତ୍ରୁ ଏବଂ ମଙ୍ଗଳ ହେଉଛନ୍ତି ସମଗ୍ରହ। କେତୁ ନବମ ଗ୍ରହ ହେଉଛନ୍ତି କେତୁ। କେତୁଙ୍କର ମିତ୍ର ହେଉଛନ୍ତି ବୃହସ୍ପତି, ରବି, ଚନ୍ଦ୍ର। ବୃହସ୍ପତି, ରବି, ଚନ୍ଦ୍ର ହେଉଛନ୍ତି କେତୁଙ୍କର ମିତ୍ର ଏବଂ ଶତ୍ରୁ ହେଉଛନ୍ତି ତାଙ୍କର ବୁଧ ଏବଂ ସମ ହେଉଛନ୍ତି ଶନି, ଶୁକ୍ର। ଏଇଭଳିଆ ରହିଲେ ଜାତକ ଚକ୍ରରେ ଯଦି ଗ୍ରହ ନିଜ ମିତ୍ରମାନଙ୍କ ସହିତ ରହିଲେ ନିଶ୍ଚିତ ଜାତକକୁ ଶୁଭଫଳ ଦେଇଥାନ୍ତି, ଶତ୍ରୁଙ୍କ ସହିତ ରହିଲେ ନିଶ୍ଚିତ ଜାତକକୁ ଅଶୁଭ ଫଳ ଦେଇଥାନ୍ତି। ସମଗ୍ରହଙ୍କ ସହ ରହିଲେ ସେ ଅଶୁଭତ୍ୱ କି ଶୁଭତ୍ୱ ନୁହେଁ, ସମାନ ଭାବରେ ମଧ୍ୟମ ଫଳ ପ୍ରଦାନ କରିଥାନ୍ତି। ଏହା ଥିଲା ଜ୍ୟୋତିଷୀୟ ମତ। ତେବେ ଆପଣମାନଙ୍କୁ ନିଶ୍ଚିତ ଆଲୋଚନାଟି ଆନନ୍ଦଦାୟକ, ଜ୍ଞାନବର୍ଦ୍ଧକ ଲାଗିଥିବ ମୋର ଆଶା। ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ନୂଆ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ନମସ୍କାର, ଜୟ ଜଗନ୍ନାଥ।